ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ। ଗିରଫ ଦୁଇ ଜଣକ ହେଲେ ଟ୍ରକ୍ ମାଲିକ ପାନାଲାଲ ଓ ସହଯୋଗୀ ଯଶବର ସିଂ। ଉଭୟଙ୍କ ଘର ଉତ୍ତରପ୍ରଦେଶର ଇଟାହ ଥାନା ଅଞ୍ଚଳର। ଟ୍ରକ୍ ଯୋଗେ କୀଟନାଶକ ଧରି ଶ୍ରୀକାକୁଲମରୁ ହରିୟାଣା ଯାଉଥିବା ପଦ୍ମପୁର ପୋଲିସ ମାଟିଗୁଡ଼ାଠାରେ ଧରିଥିଲା। ଯାଞ୍ଚ ସମୟରେ ଟ୍ରକରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲା। ଟ୍ରକରୁ 3 କ୍ୱିଣ୍ଟାଲ 105 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଏଥିରେ ରଶ୍ମିରଞ୍ଜନ ସେନାପତି, ସୁଶାନ୍ତ କୁମାର ତାଉଡ଼ିଆ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।